ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ମହାପ୍ରଭୁ ସକଳ ଘଟରେ ବିଦ୍ୟମାନ କରିଛନ୍ତି। ଆଉ ସେଇ ସକଳ ଘଟକୁ ସଦାସର୍ବଦା ଦେବତାଭିମୁଖୀ କରିବା ପାଇଁ ଅନେକ ଶାସ୍ତ୍ର, ଅନେକ ପ୍ରମାଣ, ଅନେକ ଉପବାସ, ଅନେକ ବ୍ରତର କଥା କୁହାଯାଇଛି ଆଜ୍ଞା। କାହିଁକିନା ବର୍ଷକରେ 24ଟି ଏକାଦଶୀ ଆପଣ ପାଳନ କରନ୍ତି। ପୁଷ ମାସର ଦୁଇଟି ଏକାଦଶୀ ରହିଛି, ଯାହାକି ଶୁକ୍ଳ ପକ୍ଷର ଏକାଦଶୀର ନାମ ହେଉଛି ପୁତ୍ରଦା ଏକାଦଶୀ। ଯେଉଁମାନଙ୍କର ପୁତ୍ର ସନ୍ତାନ ନଥାଏ, ସେମାନେ ମଧ୍ୟ ଏଇ ଏକାଦଶୀକୁ କରିକି ପୁତ୍ର ନିଶ୍ଚିତ ଭାବରେ ପ୍ରାପ୍ତି କରିପାରିବେ। ଶ୍ରୁତକେତୁ ନାମକ ରାଜା, ସେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର ସନ୍ତାନ ସନ୍ତତି ନଥିଲା ଆଜ୍ଞା। ଯେତେବେଳେ ସେ କ'ଣ କରିଛନ୍ତି, ସମସ୍ତଙ୍କୁ ପଚାରି କରିଛନ୍ତି, ପଚାରି ପୁଚୁରିକି ସବୁବେଳେ ସଦାବେଳେ ତାଙ୍କର ମନ କ'ଣ ଥାଏ, ସଦାସର୍ବଦା ଚିନ୍ତାଗ୍ରସ୍ତ ଥାନ୍ତି। ଏଇଭଳି ଭାବରେ ଚିନ୍ତାଗ୍ରସ୍ତରେ ଦିନେ କ'ଣ କରିଛନ୍ତି ନା, ଶ୍ରୁତକେତନ କ'ଣ କରିଛନ୍ତି ନା, ବଣକୁ ଯାଇଛନ୍ତି। ବଣରେ ବିଚରଣ କରୁ କରୁ ସେ କେତେବେଳେ ମଧ୍ୟାହ୍ନ ସମୟ ହେଇଯାଇଛି, ତାଙ୍କୁ ଭୋକ ଲାଗିଛି, ଶୋଷ ମଧ୍ୟ ଲାଗିଛି, ଦିନ ସାରା କିଛି ଖାଇନାହାନ୍ତି। ସେ ଦେଖିଲେ ଗୋଟିଏ ଜଳାଶୟ, ଆଉ ସେଇ ଜଳାଶୟ ପାଖରେ ଦେଖିଲେ ଯେ ଅନେକ ଋଷିମାନେ ମଧ୍ୟ ରହିଛନ୍ତି। ସେଠାକୁ ଗଲେ, ସେଠାରେ ପଚାରିଲେ, ଋଷିମାନେ କ'ଣ କରୁଛନ୍ତି ନା, ସିଏ କହିଲେ ଆମେ ବିଶ୍ୱଦେବ। ଆଉ ବିଶ୍ୱଦେବ ଏବେ ଏଟାକୁ କାହିଁକି ଆସୁଛନ୍ତି? ଆଗକୁ ମାଘ ମାସ ଯେହେତୁ ଆସୁଛି, ଆମେ ସେଥିପାଇଁ ବ୍ରତ କରିବା ପାଇଁ, ଏ ସରୋବରରେ ସ୍ନାନ କରିବା ପାଇଁ ଆମେ ଆଗମନ କରିଛୁ। ସେତେବେଳେ କହିଲେ, ଆଉ ଆପଣ ଦୁଃଖିତ ହେଇକି ମନ ସନ୍ତାପିତ କରିକି କାହିଁକି ବିଚରଣ କରୁଛନ୍ତି? କହିଲେ, ମୁଁ ରାଜା ହେଲେ ମଧ୍ୟ ମୋର ରାଜାର କୂଳ କିପରି ଭାବରେ ଉଜ୍ଜଳିତ ହେବ, ସେଥିପାଇଁ ସନ୍ତାନ ସନ୍ତତି ନାହିଁ। ସେତେବେଳେ ସମସ୍ତ ଋଷି ମୁନିମାନେ ମିଶିକି ରାଜାଙ୍କୁ, ଶ୍ରୁତକେତୁଙ୍କୁ କ'ଣ କହିଲେ, ଗୋଟେ ବିଧାନ କରିବା ପାଇଁ ଏଇ ପୁଷ ମାସରେ ଆଜ୍ଞା କ'ଣ କରନ୍ତୁ, ପୁଷ ମାସର ଶୁକ୍ଳ ପକ୍ଷ ଏକାଦଶୀ, ଯାହାର ନାମ ପୁତ୍ରଦା ଏକାଦଶୀ, ଆପଣ ପୁତ୍ରଦା ଏକାଦଶୀ ପାଳନ କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଶ୍ରୁତକେତୁ କ'ଣ କଲେ, ୟା କରିକି ତାଙ୍କୁ ବିଧିବିଧାନ ସମସ୍ତ ପ୍ରକାର ବତେଇ ଦେଲେ। ଶ୍ରୁତକେତୁ ଯାଇକି କ'ଣ କଲେ ନା, ରାଜ୍ୟରେ ପହଞ୍ଚିଲେ। ରାଜାର ହସ ହସ ମୁଖ ଦେଖିକି ଚମ୍ପାବତୀ ଯିଏ ଥିଲେ ରାଣୀ, ସେ ମଧ୍ୟ କହିଲେ, କ'ଣ ଆନନ୍ଦିତ ନା, ମୋତେ ଅନେକ ଋଷିମୁନିମାନେ ଆଶୀର୍ବାଦ ଦେଇଛନ୍ତି, ଆଉ କିଛି ବ୍ରତ କରିବା ପାଇଁ କହିଛନ୍ତି, ଆମର ମଧ୍ୟ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଚମ୍ପାବତୀ ମିଶିକି ଦୁଇ ଜଣ କ'ଣ କଲେ ନା, ଏକାଦଶୀ ପାଳନ କଲେ। ଏକାଦଶୀ ପାଳନ କରିବା ପରେ ପରେ ସେ ଶିଶୁଟି ଜାତ ହେଲା, ସେ ମଧ୍ୟ ପୁତ୍ର ସନ୍ତାନ ଜାତ ହେଲା। ସେଥିପାଇଁ ରାଜା ମଧ୍ୟ ତାଙ୍କର କୂଳକୁ ଉଜ୍ଜଳ କରିପାରିଲେ ଏକାଦଶୀ କରିକି। ଆପଣ ମଧ୍ୟ ଏକାଦଶୀକୁ ପାଳନ କରନ୍ତୁ, ଆପଣଙ୍କର ଭକ୍ତିକୁ ଜାଗ୍ରତ ସହିତ ଆପଣ ଯାହା ଚାହିଁବେ ଏକାଦଶୀରେ ପ୍ରାପ୍ତି ହୋଇପାରିବେ, ଆଉ ମହାପ୍ରଭୁଙ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇପାରିବେ। ପରେ ପୁତ୍ରଦା ଏକାଦଶୀ କରନ୍ତୁ। ଜୟ ଜଗନ୍ନାଥ।